ବିନା ଫଳକ ବିନା ଶ୍ରମିକରେ ଚାଲିଛି ମନରେଗା କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକର ବଡ଼ ବାଲିକଣି ଗ୍ରାମ ପଞ୍ଚାୟତରେ ବିନା ଫଳକ ବିନା ଶ୍ରମିକରେ ଚାଲିଛି ମନରେଗା କାର୍ଯ୍ୟ। କଳିଯୁଗର ଐରାବତ କରୁଛି ମନରେଗା କାମ। ସାନ ବାଲିକଣିର ଖେଳ ପଡ଼ିଆର ଆକ୍ସନ ପ୍ଲାନ୍ ଅନୁଯାୟୀ 2 ଲକ୍ଷ ଟଙ୍କାର କାମ ମାଟି ଫିଲିଂ ଜେସି ମେସିନ୍ ଦ୍ୱାରା ହେଉଥିବା ବେଳେ ପୁଣି ଗୋଚର ଜମିରୁ ମାଟି ଉଠାଯାଇ ଏହି କାମ କରାଯାଉଛି। ଅନ୍ୟତ୍ର କାମ ବିରଞ୍ଚି ପରିଡ଼ା ଘରଠାରୁ ନାସି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ 5 ଲକ୍ଷ ଟଙ୍କାର ମାଟି ଫିଲିଂ ନେଇ ପଠାରୁ ମାଟି ଉଠାଯାଇ କରାଯାଉଛି, ଯାହା ନଈ ପଠାରୁ ମାଟି ଉଠିବାର ନିୟମ ନଥିବା ବେଳେ ଏଠାରେ କେଉଁ ଟାଉଟର ନିର୍ଦ୍ଦେଶରେ ମାଟି ଉଠାଯାଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସହିତ ବଜ୍ର ମହାକାଳ ମନ୍ଦିରରେ ମନରେଗା କାର୍ଯ୍ୟ ମାଧ୍ୟମରେ 2 ଲକ୍ଷର କ୍ୟାମ୍ପସକୁ ଜେସି ମେସିନ୍ ଦ୍ୱାରା କରାଯାଉଛି। ଗାତୁଆ ମହା କାଜଳ ପାତିଆ ଜିଆର୍ଏସ୍କୁ ପଚାରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା, କାରଣ ମୂଳରୁ ଚୂଳ ସମସ୍ତେ ଖୋଳ କରିବାରେ ବ୍ୟସ୍ତ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରାଗଲେ ସବୁ ଗାତୁଆ ମୂଷା ଗାତ ଭିତରୁ ବାହାରକୁ ଆସିବା ସହିତ ଏହି କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତିର୍ତ୍ତୋଲରୁ ତାପସ ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।